Hello guys, welcome back to my new vlog. ତ ଆମର ଚ୍ୟାନେଲ୍ ସୁଷ୍ପା ଓଡ଼ିଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଜବରଦସ୍ତ ଥିବେ। ତ ଗାଇଜ୍, ଆଜିର ବ୍ଲଗ୍ଟାକୁ ମୁଁ ଆଜି ଷ୍ଟାର୍ଟ କରୁଛି। କ'ଣ ଆଜି ମୁନି ଆଜି ଷ୍ଟାର୍ଟ କରିନି, ଏଇଥିପାଇଁ ମୁଁ ଆଜି ଡ୍ୟୁଟି ବି ମୁଁ ଆଜି ଟିକେ ଯାଇପାରିବିନି, କାରଣ ପୁଅର ସିଭିଅର୍ ଟିକେ ଫିଭର୍ ହେଇଯାଇଛି, ଜ୍ୱର ପ୍ରବଳ ହେଇଯାଇଛି। ସେଥିପାଇଁ ଟିକେ ଏବେ ନେଇକି ବାହାରୁଛୁ ଟିକେ ମେଡ଼ିକାଲ ଯିବା ପାଇଁ। ମେଡ଼ିକାଲ ଟିକେ ନେଇକି ଯିବୁ, ସେଥିପାଇଁ ମୁଁ ଆଜି ଯାଇନି, ଡ୍ୟୁଟି ବି ଯାଇନି। ଆଉ ମୁନି ବି ସେପଟେ ବ୍ୟସ୍ତ ଅଛି। ବାହାରୁଛୁ ଆମେ ଯିବା ପାଇଁ ବର୍ତ୍ତମାନ ହସ୍ପିଟାଲ। ତାକୁ ଟିକେ ହସ୍ପିଟାଲ ଯାଇକି ଦେଖିକି ଆଣିବୁ। ଆଉ କାଲିଠୁ ତାକୁ ଜ୍ୱର ପ୍ରବଳ। କାଲି ତ ଜିଦି ଲଗେଇଲା ମୁଁ ଯିବି ବୋଲି, ମୁଁ ବି ଯିବି ବୋଲି, ହନୁମାନ ଫିଲ୍ମ ଯିବି ବୋଲି ଜିଦି ଯେହେତୁ ଲଗେଇଲା, ସେଠୁ ଟିକେ ମାନେ ଏସି ଟିକେ ଯେହେତୁ ତା ଭିତରେ ତ ଅଥଚ ନେଇଥିଲା କ୍ୟାପ୍ ଜ୍ୟାକେଟ୍ ଟିକେ ନେଇଥିଲା, କିନ୍ତୁ ତଥାପି ଟିକେ ତାକୁ ଫିଭର୍ ଟିକେ ଥିଲା, ଯେହେତୁ ପରଦିନଠୁ ବି ଫିଭର୍ ଥିଲା, ତ ଏବେ ବି ଟିକେ ନାକୁ ଫିଭର୍ ଅଛି। ତ ନେଇକି ଯାଇକି ଟିକେ କଣ୍ଟିନ୍ୟୁ ଟିକେ ଦେଖେଇଦେବୁ। ସଣ୍ଡେ ଥିଲା ଯେହେତୁ କାଲି ବି ଯାଇପାରିଲୁନି ଟିକେ କ୍ଲିନିକ୍ ଦେଖେଇବା ପାଇଁ। ଆଉ ଏବେ ବାହାରିଛୁ ଟିକେ ଦେଖେଇବା ପାଇଁ। ମନି ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ବର୍ତ୍ତମାନ ଚାଲିଲୁ ଟିକେ ଦେଖେଇବା ପାଇଁ। ଦେଖିକି ଆସିଲା ପରେ କ'ଣ ହେଉଛି କ'ଣ ନା, ବ୍ଲଗ୍କୁ କଣ୍ଟିନ୍ୟୁ ଥାନ୍ତୁ, ଦେଖୁଥାନ୍ତୁ। ଆଜିର ବ୍ଲଗ୍ଟା ବି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଓକେ ତ ଗାଇସ୍, ବର୍ତ୍ତମାନ ଟିକେ ମନି ଚାହା କରିଦେଇଥିଲା, ଚାହା ଟିକେ ପିଇ ଦେଇକି ବାହାରିଯିବୁ। କିଛି ଟିଫିନ୍ ବି କରିନୁ। ପୁଅ ଟିକେ ଖାଲି ଖାଇଦେଲା ଟିକେ କ'ଣ ବିସ୍କୁଟ ଆଉ ତାକୁ ପାଣିରେ ବୁଡ଼େଇକି ଟିକେ ଖାଇ ଦେଇଛି।
ପାଣିରେ ବୁଡ଼େଇକି।
ତ ଆମେ ବର୍ତ୍ତମାନ ଏଠି ଟିକେ ନାକୁ ଚାହା ପିଇ ଦେଇକି ବାହାରିବୁ।
ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼।
ଲାଇନ୍ ଛିଡ଼ା।
କିଏ?
ପରେ।
ଏତେ ଭିଡ଼ ସାଙ୍ଗମାନେ, ଆସିକି ପାଖାପାଖି ଆମେ ଆସିଲୁଣି 10ଟାରୁ, ଆସିକି 11:45 ହେଲାଣି ବସୁଛୁ, ଏପର୍ଯ୍ୟନ୍ତ ଆମର ଟିକେଟ୍ ପଡ଼ିନି। ଏତେ ଭିଡ଼ ସାଙ୍ଗମାନେ। ଟାଇମ୍ ତ ହେଇଗଲାଣି 1:30 ଖଣ୍ଡେ ପାଖାପାଖି। ହସ୍ପିଟାଲରୁ ଏବେ ଆସିଲୁ। ବିରିୟାନୀ ସେଥିପାଇଁ ନେଇ ଆସିଥିଲୁ, ଭେଜ୍ ବିରିୟାନୀ। ରୋଷେଇ କରିବାକୁ ତ ଟାଇମ୍ ନାହିଁ। ଭେଜ୍ ବିରିୟାନୀ ନେଇ ଆସିଥିଲୁ, ବାସ୍ ଖାଇଦେବୁ। ଦୁଇଟା ଆସିଛି, ଗୋଟେ ପୁଅର ମୋର ଖାଇବୁ, ଗୋଟେ ସିଏ ଖାଇବେ। ଆଉ ଖାଇଦେଇକି ତାକୁ ଗେଲେଇକି ଅଣା ହେଉଛି, ଆସିବନି ବୋଲି ମନା କରୁଛି ଖାଇବା ପାଇଁ, ଆସିଲା। ଦେଖନ୍ତୁ ସାଙ୍ଗମାନେ, କେମିତି ଟେକା ହେଇକି ସେ ଆସୁଛି।
ବସ।
ତା ହାତ ଧୋଇନ? ହ୍ୟାଣ୍ଡ ୱାଶ୍ କର ତା ହାତ, କାରଣ ହସ୍ପିଟାଲ ଯାଇଥିଲା।
ହ୍ୟାଣ୍ଡ ୱାଶ କରିବ, ଆସ। ଚାଲ, ହ୍ୟାଣ୍ଡ ୱାଶ କରିବୁ, ଚାଲ ଉଠ, ଚାଲ ହ୍ୟାଣ୍ଡ ୱାଶ କର।
ଯା, ସେ ପୁରା କେମିତି ଫୁଲେଇ ହେଉଛି।
ଏ ସେ ବୋଜିକି ଯାଇକି ତୁ ଚିଲଉନୁ, ବଢିଆ ହବ, ତାଙ୍କର ଆଉ ଟିକେ ବାଜିବ।
ଆମର ଘର ଆଗରେ ଗୋଟେ ଜଣଙ୍କର ବ୍ରତ ଘର ହେଉଛି, ଗୋଟେ ଛୁଆର।
ନା, ଚିଲେଇବ, ବଢିଆ ବାଜିବ। ଟାଣାକଡ଼ା ଢାଣ୍ଟ ନାକଡ଼ା ଟାଣାକଡ଼ା, ତୁ କହିବୁ ଆଓ ଆଓ, ତୁ ମ୍ୟୁଜିକ ଦେବୁ, ସାଇଡ ମ୍ୟୁଜିକ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଘରେ ଚିଲେଇଲେ କଣ ହବ ଯେ?
ଇଏ ଆମର ଆଜି ଛୁଟିରେ ଅଛନ୍ତି।
ଏ ଚଲ।
ହଉ ସାଙ୍ଗମାନେ, ଚାଲନ୍ତୁ ଆମେ ଖାଇବା।
ଓ ମା, ଓ ହରେ କୃଷ୍ଣ।
ଆଉ ତୋର ମୋର ଏଇଟା ଖାଇବା, ସେଇଟା ବାବା ଖାଇବେ।
ଓ ତୁ ଖାନା। ଜୟ ଶ୍ରୀରାମ।
ଏଇଟା କଣ? ଲେମ୍ବୁ।
ପକେଇଦେ ଭାତରେ।
ନା ନା। ହୁଁ, ଖାଆନ୍ତୁ। ଓକେ, ତ ସାଙ୍ଗମାନେ, ଏବେ ତ ଇଭିନିଂ ହେଇଗଲାଣି। ଆଉ ସେ ତ ଆଜି ଛୁଟିରେ ଥିଲେ, ପୁଅକୁ ହସ୍ପିଟାଲ ନେଇକି ଯାଇଥିଲୁ, ତ ଯାଇନଥିଲେ, ତ ସିଏ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲେଣି। ପୁଅକୁ ଟିକେ ଫ୍ରେଶ୍ କରିଦେଉଛନ୍ତି ମୋତେ। ମୁଁ ଏପଟରେ ମ୍ୟାଗି ନେଇ ଆସିଛି ରେଡ଼ି କରିକି, ତିନି ଜଣ ଟିକେ ଟିକେ ଖାଇବୁ। ଆଉ ଏପଟେ ଆମର ସବୁ କପଡ଼ା ସବୁ ସଫା ହେଇକି ସବୁ ରଖା ହେଇଯାଇଛି, କିଛି ବି ହେଇନଥିଲା। କପଡ଼ା ସବୁ ସଫା ହେଇକି ରଖା ହେଇଯାଇଛି। ନେଇକି ତାକୁ ସବୁ ଯିବୁ ଛାତ ଉପରକୁ ଶୁଖେଇବା ପାଇଁ। ମ୍ୟାଗି ଟିକେ ଏବେ ଖାଇଦେବୁ, ସେମାନେ ଦୁଇ ଜଣ ଆସିଲା ପରେ। ଠିକ୍ ଅଛି ସାଙ୍ଗମାନେ, ଖାଇଦେବୁ, ତାପରେ ଲଞ୍ଚ, ଏ ଯେଉଁ ସରି, ଡିନର ପ୍ରିପାରେସନ୍ କରିବା। ଆଉ କାରଣ ଆଜି ତ ଲଞ୍ଚରେ କିଛି ହେଇନଥିଲା, ଡିନରରେ ଟିକେ ରୁଟି ହେବ। କ'ଣ କ'ଣ ହେଉଛି ଦେଖିବା। ଠିକ୍ ଅଛି, ଚାଲନ୍ତୁ।
ବର୍ତ୍ତମାନ ଏନେ ଯାଉଛି ଏନେ ଛାତ ଉପରୁ ଟିକେ, ଛାତ ଉପରୁ ଯାଇକି ଟିକେ କପଡ଼ା ଏନେ ଶୁଖେଇବୁ। ଆଉ କପଡ଼ା ଧୁଆ ଧୁଇ କରି ମାନେ ଥୋଇଥିଲା, ତା ହାତ ବିନ୍ଧା ହେଉଛି। ମୁଁ ତାକୁ ପୁଣି ବୋହିକି ଏନା ଉପରକୁ ନେବି। ଛାତ ଉପରେ ନେଲା ପରେ ରାତି ହେଇଗଲାଣି, ପକେଇଦେଲେ ବର୍ତ୍ତମାନ ଟିକେ ଶୁଖିଯିବ, ମାନେ ପବନ ବାଜିକି ଟିକେ ଶୁଖିଯିବ।
ଆସ ସୋନା, ଆସେ।
ଶୁଖିଗଲା ପରେ ତାପରେ ସକାଳୁ ପୁଣି ସେ ତାକୁ ତୋଳିକି ଆଣିବ। ତ ଏଠି କପଡ଼ା ଏଠି ଦୁଇ ବାଲ୍ଟି ଧୁଆ ହେଇକି ଥୁଆ ହେଇଛି। ତ ବର୍ତ୍ତମାନ ଚାଲିଲୁ ଛାତ ଉପରକୁ। ଓକେ, ତ ବର୍ତ୍ତମାନ ଡିନରରେ ବସି ପଡ଼ୁଛୁ। ମୁଁ ବି ଖାଉଛି ଏମିତି, ମୁଁ ବି ଖାଉଛି। ପୁଅ ବି ଏଠି ବସିଛି। ପୁଅ ଆକ୍ଚୁଆଲି ରୁଟି ଖାଇପାରିବନି କହିଲା, ଯେହେତୁ ତା ତଣ୍ଟି ଦେଖନ୍ତୁ କୋଉ ଭଳିଆ ଫୁଲି ଯାଇଛି। ଆକ୍ଚୁଆଲି ମମ୍ସ ହେଇଛି, ମମ୍ସ ନା, ମମ୍ସ ଆକ୍ଚୁଆଲି ଏଇ ଯେଉଁ ଗାଲୁଆ ରୋଗ, ଯେଉଁ ବାହାରେ ଗାଲ ଯେଉଁ ଫୁଲେନି, ପଟି ଦିଆ ହୁଏ। କିନ୍ତୁ ପୁଅକୁ ପଟି ମୁଁ ଦେଲିନି, କାହିଁକିନା ପଟିଟା ଏତେ ସେଫ୍ ନୁହଁ। ତା ସହିତ ଆଉ ଜଣେ ବି ବହୁତ ଗୁଡ଼ିଏ ଆମ ଶାଶୁ ବି ସଜେଷ୍ଟ କଲେ ଯେ, ଆମ ଘର ପଟୁ ବି ସଜେଷ୍ଟ ଆସିଲା ଯେ ଲୁଣକୁ ଗରମ ଭାଜିକି ତାକୁ ଗରମ କରିକି ଇଏ ସେକ ଦେବା ପାଇଁ। ମୁଁ କହିଲି ନାଇଁ ନାଇଁ, ସେଗୁଡ଼ା କିଛି କରନି, ଇନଫେକ୍ସନ୍ ହେବ କି କ'ଣ ହେବ କି ବେଶୀ ଯଦି ପ୍ରୋବ୍ଲେମ୍ ହେବ। ଡକ୍ଟର ସେଥିପାଇଁ କନସଲ୍ଟ କରିକି ଆଜି ଆଣ୍ଟିବାୟୋଟିକ୍ ଖାଇଛି, ତା ସହିତ ଜ୍ୱର ପାଇଁ।
ଭାଉଜ ଏଇନା କହୁଥିଲେ ଭାଉଜ ଘର ଗାଁର ଏଇ ଗାଲୁଆ ହେଇ ଗୋଟେ ପିଲାର ଇନଫେକ୍ସନ୍ ହେଇଯାଇଛି, ତଣ୍ଟି ଫଣ୍ଟି ପୁରା ଘା। ଆଡ଼ମିସନ୍ ହେଇଛି ମେଡ଼ିକାଲ। ମୁଁ ଭୁଲି ସେ କହୁଛି ଗୋଟେ କ'ଣ
ଆଣ୍ଟିବାୟୋଟିକ୍ ଖାଇନଥିବ, ଆଣ୍ଟିବାୟୋଟିକ୍ ନିହାତି ଦରକାର। ମୋତେ ଆଜି ଡିକି ଭାଇ କହୁଥିଲା ତଳେ।
କହିଲେ, କ'ଣ କହିଲେ?
କହିଲେ ତାକୁ ପାରାସିଟାମଲ୍, ଟିକେ ହାର୍ଡ଼ ପାରାସିଟାମଲ୍ ଦିଅନ୍ତୁ, କାହିଁକିନା ଭାଇରାଲ୍ ଚାଲିଛି ବହୁତ,
ହଁ ବା, ଦେଖୁନ ଆଜି ବି ହସ୍ପିଟାଲରେ ବି ସବୁତିକ ଆସିଛନ୍ତି ଯେ ଖାଲି ଫେଭର ବାଲା ସବୁ ଛୁଆ ଗୁଡ଼ା।
ସେଥିପାଇଁ। ହଁ, ଆଜି ବି ହସ୍ପିଟାଲ ଯେଉଁ ଯାଇଥିଲୁ, ପ୍ରାୟତଃ ମ୍ୟାକ୍ସିମମ୍ ଆଜି ହାଇ ଫିଭର ବାଲା ପେସେଣ୍ଟ ଆସିଥିଲେ, ମାନେ ଛୁଆଟା, ଛୋଟ ଛୋଟ ଛୁଆଟା, କେବଳ ଛୁଆମାନଙ୍କୁ ହିଁ ଦେଖନ୍ତି ସେଠି। ହାଇ ଫିଭର ବାଲା ପୁରା ମାନେ ସବୁତକ ପ୍ରାୟତଃ ସବୁ ଜ୍ୱର ଜ୍ୱର ଆଉ ମମ୍ସ। ଖାଲି ଆମ ପୁଅକୁ ଖାଲି ହେଇଥିଲା ମମ୍ସ, ତଣ୍ଟି ବି ତାର ଫୁଲିଛି। ଆଉ ସେଥିପାଇଁ ତାର ପାଇଁ ଟିକେ ସିମେଇ, କୁଆଡ଼େ ଆସ, ସେଇଥିପାଇଁ ତା ପାଇଁ ଟିକେ ସିମେଇ ଏଇଠି କରିଦେଲା। ମାନେ ସାଙ୍ଗେ ସାଙ୍ଗେ କହିଲା ନାଇଁ ଖାଇପାରିବନି। ମୁଁ ତାକୁ ମନା କଲି, ମୁଁ କହିଲି ନାଇଁ ଖାଇପାରିବନି, ତାକୁ ସେଥିପାଇଁ ସିମେଇ ଟିକେ କରିଦିଅ।
ଦିଅ ଟିକେ ଦେଖିବି।
ସେ ଟିକେ ମୋବାଇଲ ଦେଖେଇ ଦେଇକି ତାର ଖାଉଛି। ନିଅ, ସ୍ପୁନ୍ ଧର, ଗୋଟେ ବାଇଟ୍ ନେଇଯାଅ, ନେଇଯାଅ, ଖାଇଦିଅ, ଜଲ୍ଦି ଖାଇଦିଅ। Very good. ମୁଁ ପୁଅକୁ ଖାଉଥିଲି ବୋଲି ମୁନି ମୋତେ ଟିକେ ଖାଇବାକୁ ଖୁଆଇ ଦେଉଥିଲେ। ଆଉ କ'ଣ ଖାଉନ? ହଁ, ମୁଁ ଦେବି ବା।
ଏ
ହଉ ଖାଇଦିଅ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ବାଇଟ୍ ନିଅ।
ପରଟା।
ନିଅ, ଆଉ ଗୋଟେ ବାଇଟ୍ ନିଅ,
ଖାଇବୁ?
ଏ ପରଟା।
ଆଉ ଗୋଟେ ବାଇଟ୍ ନିଅ।
ଗୋଟେ ଖାଇବୁ? ସିମେଇରେ ମଡ଼େଇକି ଦେବି ଗୋଟେ। ଦେଖ, ଦେଖିବା, ଛୋଟ ବାଇଟ୍ ଗୋଟେ।
ଅଳ୍ପ ଟିକେ ଦିଅ, କାହିଁକି ତଣ୍ଟି କାଟିବ କି କ'ଣ ହବ।
ନାଇଁ, ଧୀରେ ଧୀରେ ଚୋବେଇ ଖା।
ଚୋବାଇଲେ ବି ସେ ମାଂସପେଶୀଟା ଟିକେ କାମ କରିବ ବି ଭଲ ନା।
ହଁ,
ଠିକ୍ ଲାଗୁଛି?
ସେମିତି ଚୋବେଇ ଚୋବେଇ ଟିକେ ଟିକେ ଖା।
ଆମକୁ ଖୁଆଇଦେବ। ହେ ମଶା ବାଡ଼େଇଦା ପୁଅ, ଆରେ ପାଣିରେ ପଡ଼ିବ ଅସନା।
ଆଚ୍ଛା ମନେ
କୋବି ତରକାରୀ କରୁଛି, ମସ୍ତ ଲାଗୁଛି, ଟେଷ୍ଟଟା ବଢ଼ିଆ ଲାଗୁଛି। ତମେ ଖାଉନ
ଖାଇସାରିଲେଣି? ହଁ, ଦିଟା ଖାଇସାରିଲେଣି, ଆଉ କେତେ ଖାଇବୁ?
ଟେଷ୍ଟି।
ଖାଇବୁ ଟିକେ ଗୋଟେ ବାଇଟ୍?
ମୁଁ ଖାଇସାରିଲିଣି।
ପୁଅ, ବଢ଼ିଆ ଲାଗୁଛି, ଖାଉନୁ
ମୁଁ ଖାଇସାରିଲିଣି।
ନଉନୁ।
ଟିକେ ଦେଖ, ମାମା କରିଛି, ବଢ଼ିଆ ଲାଗୁଛି ଟେଷ୍ଟ।
ଚୋବା, ଭଲ କି ଚୋବା, ପାଟି କର। ଏମିତି ହେଲେ ଫଙ୍କସନ୍ କରିବି ଭଲ।
ଖାଇଦିଅ।
ସାଙ୍ଗମାନେ, ଏବେ ତ ଟାଇମ୍ ହେଇଗଲାଣି 12:10। ଆମେ ବେଲେ ଡିନର୍ କରିକି ପଳେଇ ଆସିଛୁ। ଏବେ ଚାଲିଲୁ ଶୋଇବୁ। ଆଉ ପୁଅ ତାର ଏଠି ଟିକେ ମୋବାଇଲ ଟିକେ ଦେଖୁଛି, ଶୋଇବ। ଆଉ ସେ ତାଙ୍କର ବାଥରୁମ୍ ଯାଇଛନ୍ତି, ଫ୍ରେଶ୍ ହେଉଛନ୍ତି। ମୁଁ ମୋର ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆଉ ଆଜିର ବ୍ଲଗ୍ଟା ତ ଦେଖିଥିବେ, ସେମିତି କିଛି ସ୍ପେଶାଲ୍ ନଥିଲା ଯେ ହସ୍ପିଟାଲରେ ହିଁ ବ୍ଲଗ୍ଟା ପଳେଇଲା, ସରିଗଲା। ହଉ, ଠିକ୍ ଅଛି। ଆପଣମାନଙ୍କୁ ମୋ ଡେଲି ବ୍ଲଗ୍ଟା କେମିତି କ'ଣ ଲାଗୁଛି, କ'ଣ ଭଲ ଲାଗୁଛି ନା ନାଇଁ, କେମିତି କ'ଣ ଲାଗୁଛି, ଆପଣ ଟିକେ କମେଣ୍ଟ କରିକି ଜଣେଇବେ। ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆଉ ବହୁତ ସାରା ଟିକେ ଗଡ଼ ବାବାଙ୍କୁ, ସାଇବାବାଙ୍କୁ ଆମର ଟିକେ ଡାକନ୍ତୁ, ମୋ ପୁଅର ଦେହଟା ଭଲ ହେଇଯାଉ। ମମ୍ସ ତ ହେଇଯାଇଛି ଟିକେ, ଡକ୍ଟର ତ କହିଛନ୍ତି 10 ଡେଜ୍ ଟାଇମ୍ ଯାହା ଲାଗିବ, ତ ଆଣ୍ଟିବାୟୋଟିକ୍ସ ତ ନେଉଛି। ତ ଠିକ୍ ଅଛି, ଭଗବାନ କରନ୍ତୁ, ବାବା କରନ୍ତୁ, ଜଲ୍ଦି ଜଲ୍ଦି ମୋ ପୁଅର ଦେହଟା ଭଲ ହେଇଯାଉ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆମ ବ୍ଲଗ୍ଟାକୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ, କମେଣ୍ଟ କରିବାକୁ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଶୋଇବା। Good night, take care, love you all, I love you, good night, take care.